ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ ଓ ଶୁଭକାମନା। ବନ୍ଧୁଗଣ, ଆଜି ଆସନ୍ତୁ ଜାଣିବା ମହାମୃତ୍ୟୁଞ୍ଜୟ ମନ୍ତ୍ର ପୌରାଣିକ କଥାରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ମନ୍ତ୍ର ମଧ୍ୟରୁ ଏକ ଅଟେ। ସେଇ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅର୍ଥ ଏବଂ ଜପ କରିବାର ଆମକୁ କ'ଣ ଫାଇଦା ମିଳେ, ଚାଲନ୍ତୁ ଆଜି ଆଲୋଚନା କରିବା। ଏହି ମନ୍ତ୍ର ଋଗ୍ବେଦରୁ ମିଳିଥାଏ। ଏହି ମନ୍ତ୍ର ଋଷି ବଶିଷ୍ଠଙ୍କୁ ସମର୍ପିତ ଅଟେ, ଯିଏକି ଉର୍ବଶୀ ଓ ମିତ୍ର ବରୁଣଙ୍କର ପୁତ୍ର ଥିଲେ। ମହାମୃତ୍ୟୁଞ୍ଜୟ ଜପର ଉତ୍ପତ୍ତି ହେଉଛି ଏଭଳି କୁହାଯାଏ କି ଥରେ ଋଷି ମୃକଣ୍ଡ ଏବଂ ତାଙ୍କ ପତ୍ନୀ ମରୁଦ୍ୟତୀ ପୁତ୍ର ପ୍ରାପ୍ତ କରିବା ପାଇଁ ନିଷ୍ପତ୍ତି କଲେ। ଭଗବାନ ଶିବ ସେମାନଙ୍କ ଭକ୍ତିରେ ପ୍ରଭାବିତ ଥିଲେ ଏବଂ ସେମାନଙ୍କୁ ଦୁଇଟି ବିକଳ୍ପ ଦେଲେ। ସେହି ବିକଳ୍ପ ମଧ୍ୟରୁ ଗୋଟେ ବିକଳ୍ପ ହେଉଛି ଅଳ୍ପ ଜୀବନ ସହିତ ଏକ ବୁଦ୍ଧିମାନ ପୁତ୍ର ଏବଂ ଦ୍ୱିତୀୟ ବିକଳ୍ପ ହେଉଛି ଅଳ୍ପ ବୁଦ୍ଧି କିନ୍ତୁ ଲମ୍ବା ଆୟୁଷ ସହିତ ପୁତ୍ର। ମୃକଣ୍ଡ ପ୍ରଥମ ବିକଳ୍ପକୁ ଚୟନ କଲେ ଏବଂ ତାଙ୍କୁ ମାର୍କଣ୍ଡେୟ ନାମକ ପୁତ୍ର ପ୍ରାପ୍ତି ହେଲା, ଯାହାର ଜୀବନକାଳ ମାତ୍ର 16 ବର୍ଷ ଥିଲା। ଯେତେବେଳେ ମାର୍କଣ୍ଡେୟଙ୍କ ଜୀବନକାଳ ସମାପ୍ତ ହେବାକୁ ଆସିଲା, ସେତେବେଳେ ତାଙ୍କ ପିତାମାତାଙ୍କୁ ଚିନ୍ତା ହେବାକୁ ଲାଗିଲା। ଯେତେବେଳେ ମାର୍କଣ୍ଡେୟଙ୍କୁ ନିଜ ଭାଗ୍ୟ ବିଷୟରେ ଜଣାପଡ଼ିଲା, ସେତେବେଳେ ଶିବଲିଙ୍ଗ ସାମ୍ନାରେ ସେ ତପସ୍ୟା କରିବାକୁ ଲାଗିଲେ। ତାଙ୍କର ଜୀବନକାଳ ସମାପ୍ତ ହେବା ପରେ ଯେତେବେଳେ ଯମଦୂତ ତାଙ୍କୁ ନେବାକୁ ଆସିଲେ, ତାଙ୍କୁ ନେବା ବଦଳରେ ତାଙ୍କ ସହିତ ସେହି ତପସ୍ୟାର ସାମିଲ ହୋଇଗଲେ। ଏହା ଦେଖି ଯମରାଜ ନିଜେ ତାଙ୍କ ପ୍ରାଣ ହରଣ କରି ନେବା ପାଇଁ ନିଷ୍ପତ୍ତି କଲେ। ମାର୍କଣ୍ଡେୟ ନିଜର ବାହୁକୁ ଶିବଲିଙ୍ଗ ଚାରିପଟେ ଘୋଡ଼େଇ ଶିବଙ୍କୁ ଦୟାର ଗୁହାରି କଲେ। ଯମରାଜ ତାଙ୍କୁ ଶିବଲିଙ୍ଗରୁ ଦୂରକୁ କରିବା ପାଇଁ ପ୍ରୟାସ କଲେ, କିନ୍ତୁ ନିଜେ ଶିବଲିଙ୍ଗ ଉପରେ ପଡ଼ିଗଲେ। ଏହାଦ୍ୱାରା ଭଗବାନ ଶିବ କ୍ରୋଧିତ ହୋଇ ପ୍ରକଟ ହେଲେ ଏବଂ ଦଣ୍ଡ ସ୍ୱରୂପ ଯମକୁ ମୃତ୍ୟୁଦଣ୍ଡ ଦେଲେ। ଯମଙ୍କ ମୃତ୍ୟୁଦଣ୍ଡ ଦ୍ୱାରା ବ୍ରହ୍ମାଣ୍ଡରେ ଗଭୀର ଅବରୋଧ ଉତ୍ପନ୍ନ ହେଲା। ଏଥିପାଇଁ ଭଗବାନ ଶିବ ଏହି ସର୍ତ୍ତରେ ଯମରାଜଙ୍କୁ ପୁନର୍ଜୀବିତ କଲେ, କିଏ ପିଲା ସବୁଦିନ ଜୀବିତ ରହିବ। ସେବେଠାରୁ ଏହି ମନ୍ତ୍ରର ଉତ୍ପତ୍ତି ହେଲା। ଏହି କାରଣ ଅଟେ କି ଭଗବାନ ଶିବଙ୍କୁ କାଳାନ୍ତକ କୁହାଯାଏ। ଏହି ମନ୍ତ୍ରକୁ କେବଳ ଋଷି ମାର୍କଣ୍ଡେୟଙ୍କୁ ଜ୍ଞାତ ଗୁପ୍ତ ମନ୍ତ୍ର ମନାଯାଇଥାଏ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅର୍ଥ ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନ ମୃତ୍ୟୁମୁକ୍ଷ୍ୟମାମୃତମ୍। ଅର୍ଥ, ଆମେ ନିଜର ତୃତୀୟ ଆଖିରେ ଧ୍ୟାନ କେନ୍ଦ୍ରିତ କରୁ, ଯାହା ଦୁଇଟି ଆଖି ପଛରେ ରହିଛି। ଏହା ଆମକୁ ଅନୁଭବ କରିବାର ଶକ୍ତି ଦେଇଥାଏ। ଏହାଦ୍ୱାରା ଆମେ ଜୀବନର ଖୁସି, ସନ୍ତୁଷ୍ଟ, ଶାନ୍ତି ଅନୁଭବ କରିଥାଉ। ଆମେ ଜାଣୁ କି ଅମରତା ପ୍ରାପ୍ତ କରିବା ସମ୍ଭବ ନୁହେଁ, କିନ୍ତୁ ଭଗବାନ ଶିବ ନିଜ ଶକ୍ତି ବଳରେ ଆମ ମୃତ୍ୟୁର ସମୟକୁ କିଛି ସମୟ ବଢ଼େଇ ଦେଇଥାନ୍ତି। ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରର ଲାଭ କ'ଣ ଜାଣିଛନ୍ତି? ଏହି ମନ୍ତ୍ରକୁ ବେମାରୀ, ଅଚାନକ ମୃତ୍ୟୁର ଭୟକୁ ଦୂର କରିବା ପାଇଁ ପ୍ରଭାବୀ ବୋଲି ମନାଯାଇଥାଏ। ଏହା ଗାୟତ୍ରୀ ମନ୍ତ୍ରକୁ ଦର୍ଶାଇଥାଏ ଏବଂ ଏହାକୁ ଜପ କରିବା ଦ୍ୱାରା ଶରୀରରେ ସକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ। ବନ୍ଧୁଗଣ, ଯଦି ଏହି ବିଷୟବସ୍ତୁଟି ଆଜି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍ଟିଏ କରିବେ, ଏହାକୁ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ଏହିପରି ନୂଆ ନୂଆ ଡିଭୋସନାଲ୍ ଭିଡ଼ିଓ ଦେଖିବାର ସୁଯୋଗ ଆପଣ ପାଇପାରିବେ। ଯଦି ଆପଣ ଭକ୍ତିରେ ଥରେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖିଦିଅନ୍ତି, ତେବେ ଭଗବାନ ଶିବ ମଧ୍ୟ ଆପଣଙ୍କୁ ଅନେକ କୃପା କରିବେ। ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ରହିଲି, ନମସ୍କାର।